ଘର ସରକାରୀ, କାରବାର ହେଉଥିଲା ଦୋ ନମ୍ବରୀ। ପରିଚୟ ମେକାନିକ, କିନ୍ତୁ ପ୍ରଫେସନ ପକ୍କା ନିଶା ବେପାରୀ। ରାଜଧାନୀର ପୋଶ ଏରିଆ 8 ନମ୍ବର ଅଞ୍ଚଳରେ ଗ୍ୟାରେଜ ଦୋକାନ ବାହାନାରେ ଧଳା ଜହର ବିକି ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଥିବା ଇଏ ସେଇ ଅଭିଯୁକ୍ତ। ନାଁ ତାର ଚିତ୍ତରଞ୍ଜନ ସାହୁ। ଗତକାଲି ବିଳମ୍ବିତ ରାତିରେ କିଛି ଖୁଚୁରା ବେପାରୀଙ୍କୁ ବ୍ରାଉନ୍ ସୁଗାର ଡେଲିଭରି ପାଇଁ ଡିଲ୍ କରୁଥିଲା ଚିତ୍ତରଞ୍ଜନ। ଆଉ ଠିକ୍ ସେତିକି ବେଳେ ପୂର୍ବରୁ ଠୋସ୍ ସୂଚନା ପାଇ ଛକି ବସିଥିବା ଏସ୍ଟିଏଫ୍ ଚିତ୍ତରଞ୍ଜନକୁ କାବୁ କରିନେଇଥିଲା। ପରେ ଚିତ୍ତରଞ୍ଜନ ରହୁଥିବା ଏହି ସରକାରୀ ଘରୁ ଜବତ ହୋଇଥିଲା 1 କିଲୋ 107 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ ପ୍ରାୟ 1 କୋଟି 10 ଲକ୍ଷରୁ ଅଧିକ। ଜଣେ ଗ୍ୟାରେଜ ଦୋକାନୀର ଘରୁ ଏତେ ପରିମାଣର ଧଳା ଜହର ଦେଖି ତାଜୁବ ହୋଇଥିଲେ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ।
ଗତକାଲି ଆମେ ଖବର ପାଇଲୁ ଆଫ୍ଟରନୁନ୍ରେ ଯେ ୟୁନିଟ୍ 8 ଅଞ୍ଚଳରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗର ଆଣି ତାଙ୍କର ଘରେ ରଖିଛି ଏବଂ ବେପାର କରିବା ପାଇଁ, ତାକୁ ବିକ୍ରି କରିବା ପାଇଁ ତାକୁ ମସୁଦା କରୁଛି। ଏ ଖବର ପାଇକରି ଆମେ ଗୋଟେ STF team ୟୁନିଟ୍ 8 ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଜଣେ ଗୋଟେ ଲୋକକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁ। ୟୁନିଟ୍ 8ର ଗୋଟେ ସରକାରୀ କ୍ୱାର୍ଟରରେ ଭଡ଼ାରେ ରହୁଥିଲା ଏବଂ ତାର ସେ ଭଡ଼ା ଘରୁ ଜବତ କରାଯାଇଛି। ସେ ୱେଷ୍ଟବେଙ୍ଗଲ ଲିଙ୍କ ଅଛି ଏବଂ ବାଲେଶ୍ୱର ଲିଙ୍କ ଅଛି। ତାକୁ ବାଲେଶ୍ୱର ଜଣେ ଲୋକ ଆଣି ଦେଇଥିଲା ବୋଲି କହୁଛି। ତା ନାଁରେ ବି ଆମେ ଏଫଆଇଆର୍ କରିଛୁ।
ପୋଲିସ କହିଛି, ଅଭିଯୁକ୍ତ ଚିତ୍ତରଞ୍ଜନର ଘର ଢେଙ୍କାନାଳ ଜିଲ୍ଲାରେ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ସେ ବ୍ରାଉନ୍ ସୁଗାର ଆଣି ଏଠାରେ ବେପାର କରୁଥିଲା। ଗଲା 2 ବର୍ଷ ହେବ ୟୁନିଟ୍ 8ର 1R/2 କ୍ୱାର୍ଟରରେ ଭଡ଼ା ସୂତ୍ରରେ ରହି ଆସୁଥିଲା ସେ। ସ୍ପେୟାର ପାର୍ଟ ରଖିବା ବାହାନାରେ ଏ ଘରେ ହିଁ ବେଧଡ଼କ ଭାବରେ ଚଳାଇ ଆସୁଥିଲା ଚୋରା ନିଶା ବେପାର। ଏଠି ମାଲ ରଖି ଗ୍ୟାରେଜରେ ଖୁଚୁରା ବେପାରୀଙ୍କୁ ଯୋଗାଇବା ସହ କଲେଜ ପଢୁଆ ପିଲାଙ୍କୁ ବି ଟାର୍ଗେଟ କରୁଥିଲା। ଏବେ ଚିତ୍ତରଞ୍ଜନ ଏସ୍ଟିଏଫ୍ କବ୍ଜାକୁ ଆସିବା ପରେ ତା ନେଟୱାର୍କରେ ଆଉ କିଏ କିଏ ଅଛନ୍ତି ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି। ତେବେ ଏ କ୍ୱାର୍ଟରଟି କାହା ନାଁରେ ଅଛି ଏବଂ ଅଭିଯୁକ୍ତ ଭଡ଼ା ସୂତ୍ରରେ କେମିତି ହାତେଇଲା, ସେ ଦିଗରେ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍।
ମାଲିକ ବା ବ୍ରାଞ୍ଚ ବେପାର କରୁଥିଲା। ନା ନା, ସେଟା ଆମେ ଜାଣିନୁ, ମାଲିକ ରୁହେନି ଭାଇ। ଆମେ ଆସିକି ପସ୍ତେଇଲୁ ବା, ଆମ ନାଁ ଖରାପ ହେବନି ଏବେ।
ଏହା ପୂର୍ବରୁ ମଧ୍ୟ ରାଜଧାନୀରେ ସରକାରୀ କ୍ୱାର୍ଟରକୁ ଭଡ଼ା ସୂତ୍ରରେ ନେଇ ଅପରାଧୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଚଳାଇବାର ଏକାଧିକ ଘଟଣା ଦେଖିବାକୁ ମିଳିଛି। ଗତ 11 ତାରିଖରେ ୟୁନିଟ୍ 2ରେ ଥିବା ଏକ ସରକାରୀ କ୍ୱାର୍ଟରରେ ବେଆଇନ ବାଣ ଗଚ୍ଛିତ ରଖିବା କାରଣରୁ ଏଠାରେ ବିସ୍ଫୋରଣ ଘଟିଥିଲା। ସେହିଭଳି କିଛି ଦିନ ପୂର୍ବରୁ ବିଏସ୍ଏସ୍ ନଗର ସାଇବର ଥାନା ସମ୍ମୁଖରେ ଥିବା ଏକ କ୍ୱାର୍ଟରରେ ମଧ୍ୟ ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା।
କେତେ ପରିମାଣର ବ୍ରାଉନ୍ ସୁଗାର ସେ କେଉଁଠୁ ଆଣିଲା, କିଭଳି କାରବାର କରୁଥିଲା, ଏ ତମାମ ଦିଗକୁ ନେଇ ଏସ୍ଟିଏଫ୍ ବର୍ତ୍ତମାନ ପ୍ରଶ୍ନ ଯେତେବେଳେ ଆରମ୍ଭ ହୋଇଛି, ଏସ୍ଟିଏଫ୍ ତାକୁ ପଚରାଉଚରା ଅଧିକ କରୁଛି। ଭୁବନେଶ୍ୱର କ୍ୟାମ୍ପସ ସନ୍ତୋଷ ନାୟକ, ଅତୁଲ୍ୟ ବାଉତ, ଓଟିଭି।